ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କିପରି ସହଜରେ ବା କମ୍ ସମୟରେ ଅଧିକ ଇଂରାଜୀ ଶିଖିପାରିବା ଓ ଭଲ ଭାବରେ ଇଂରାଜୀ କହିପାରିବା, ଅର୍ଥାତ୍ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଓଡ଼ିଆ ବାକ୍ୟ ଗୁଡ଼ିକୁ ଇଂରାଜୀରେ କିପରି କହିପାରିବା, ତାହା ଆମେ ଏହି ଭିଡ଼ିଓରେ ଶିଖିବା। ତ ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ପ୍ରଥମେ ହେଉଛି ଇଟ୍ ନାଉ। ଇଟ୍ ନାଉର ଅର୍ଥ ହେଉଛି ଏବେ ଖା, ଏଛିନ୍ ଖା ବା ବର୍ତ୍ତମାନ ଖା। ତାପରେ ହେଉଛି ଡ୍ରିଙ୍କ ୱାଟର। ଡ୍ରିଙ୍କ ୱାଟରର ଅର୍ଥ ହେଉଛି ପାଣି। ତାପରେ ନେକ୍ସଟ ହେଉଛି ୱାଶ୍ ହ୍ୟାଣ୍ଡସ୍। ୱାଶ୍ ହ୍ୟାଣ୍ଡସର ଅର୍ଥ ହେଉଛି ହାତ ଧୁଅ। ତାପରେ ନେକ୍ସଟ ହେଉଛି କ୍ଲିନ୍ ଦିସ୍। ଆଉ କ୍ଲିନ୍ ଦିସ୍ର ଅର୍ଥ ହେଉଛି ଏହା ସଫା କର। ତାପରେ ନେକ୍ସଟ ହେଉଛି ଫିନିଶ୍ ଦିସ୍। ଆଉ ଫିନିଶ୍ ଦିସ୍ର ଅର୍ଥ ହେଉଛି ଏହା ଶେଷ କର। ତାପରେ ନେକ୍ସଟ ହେଉଛି ଷ୍ଟାର୍ଟ ୱାର୍କିଂ। ଆଉ ଷ୍ଟାର୍ଟ ୱାର୍କିଂର ଅର୍ଥ ହେଉଛି କାମ ଆରମ୍ଭ କର। ତାପରେ ନେକ୍ସଟ ହେଉଛି ଷ୍ଟପ୍ ଟକିଂ। ଷ୍ଟପ୍ ଟକିଂର ଅର୍ଥ ହେଉଛି କଥା ବନ୍ଦ କର। ତାପରେ ନେକ୍ସଟ ହେଉଛି କମ୍ ଟୁମୋରୋ। କମ୍ ଟୁମୋରୋର ଅର୍ଥ ହେଉଛି କାଲି ଆସ। ତାପରେ ନେକ୍ସଟ ହେଉଛି ଗୋ ହୋମ୍। ଗୋ ହୋମ୍ର ଅର୍ଥ ହେଉଛି ଘରକୁ ଯା। ତାପରେ ନେକ୍ସଟ ହେଉଛି ଷ୍ଟେ ହୋମ୍। ଷ୍ଟେ ହୋମ୍ର ଅର୍ଥ ହେଉଛି ଘରେ ରୁହ। ତାପରେ ନେକ୍ସଟ ହେଉଛି ଚେକ୍ ଇଟ୍। ଚେକ୍ ଇଟ୍ର ଅର୍ଥ ହେଉଛି ଯାଞ୍ଚ କର। ତାପରେ ନେକ୍ସଟ ହେଉଛି ଫିକ୍ସ ଇଟ୍। ଫିକ୍ସ ଇଟ୍ର ଅର୍ଥ ହେଉଛି ଠିକ୍ କର। ତାପରେ ନେକ୍ସଟ ହେଉଛି ଲିଭ୍ ଇଟ୍। ଲିଭ୍ ଇଟ୍ର ଅର୍ଥ ହେଉଛି ଛାଡ଼ି ଦିଅ। ତାପରେ ନେକ୍ସଟ ହେଉଛି ମୁଭ୍ ଏସାଇଡ୍। ଆଉ ମୁଭ୍ ଏସାଇଡ୍ର ଅର୍ଥ ହେଉଛି ପାଖକୁ ହଟ। ତାପରେ ନେକ୍ସଟ ହେଉଛି କିପ୍ ଇଟ୍। କିପ୍ ଇଟ୍ର ଅର୍ଥ ହେଉଛି ରଖ। ତାପରେ ନେକ୍ସଟ ହେଉଛି ବ୍ରିଙ୍ଗ ୱାଟର। ବ୍ରିଙ୍ଗ ୱାଟରର ଅର୍ଥ ହେଉଛି ପାଣି ଆଣ। ତାପରେ ନେକ୍ସଟ ହେଉଛି ଓପେନ୍ ଇଟ୍। ଓପେନ୍ ଇଟ୍ର ଅର୍ଥ ହେଉଛି ଏହା ଖୋଲ। ତାପରେ ନେକ୍ସଟ ହେଉଛି କ୍ଲୋଜ୍ ଇଟ୍। କ୍ଲୋଜ୍ ଇଟ୍ର ଅର୍ଥ ହେଉଛି ଏହା ବନ୍ଦ କର। ତାପରେ ହେଉଛି କମ୍ କ୍ୱିକଲି। କମ୍ କ୍ୱିକଲିର ଅର୍ଥ ହେଉଛି ଶୀଘ୍ର ଆସ। ତାପରେ ନେକ୍ସଟ ହେଉଛି ଲର୍ନ ଡେଲି। ଲର୍ନ ଡେଲିର ଅର୍ଥ ହେଉଛି ପ୍ରତିଦିନ ଶିଖ। ତାପରେ ନେକ୍ସଟ ହେଉଛି ଟେକ୍ କେୟାର। ଟେକ୍ କେୟାରର ଅର୍ଥ ହେଉଛି ଯତ୍ନ ନିଅ। ତାପରେ ନେକ୍ସଟ ହେଉଛି କମ୍ ଫାଷ୍ଟ। କମ୍ ଫାଷ୍ଟର ଅର୍ଥ ହେଉଛି ଶୀଘ୍ର ଆସ। ତାପରେ ନେକ୍ସଟ ହେଉଛି ଗୋ ଫାଷ୍ଟ। ଗୋ ଫାଷ୍ଟର ଅର୍ଥ ହେଉଛି ଶୀଘ୍ର ଯାଅ। ତାପରେ ନେକ୍ସଟ ହେଉଛି ୱେଟ୍ ଏ ମିନିଟ୍। ୱେଟ୍ ଏ ମିନିଟ୍ର ଅର୍ଥ ହେଉଛି ଗୋଟିଏ ମିନିଟ୍ ଅପେକ୍ଷା କର। ତାପରେ ନେକ୍ସଟ ହେଉଛି ଲିସନ୍ ଟୁ ମି। ଲିସନ୍ ଟୁ ମିର ଅର୍ଥ ହେଉଛି ମୋ କଥା ଶୁଣ। ତାପରେ ନେକ୍ସଟ ହେଉଛି ଲୁକ୍ ଆଟ୍ ମି। ଲୁକ୍ ଆଟ୍ ମିର ଅର୍ଥ ହେଉଛି ମୋତେ ଦେଖ। ତାପରେ ନେକ୍ସଟ ହେଉଛି ଟେଲ୍ ମି। ଟେଲ୍ ମିର ଅର୍ଥ ହେଉଛି ମୋତେ କୁହ। ତାପରେ ନେକ୍ସଟ ହେଉଛି ଶୋ ମି। ଶୋ ମିର ଅର୍ଥ ହେଉଛି ମୋତେ ଦେଖା ବା ମୋତେ ଦେଖାଅ। ତାପରେ ନେକ୍ସଟ ହେଉଛି ଆସ୍କ ହିମ୍। ଆସ୍କ ହିମ୍ର ଅର୍ଥ ହେଉଛି ତାଙ୍କୁ ପଚାର। ତାପରେ ହେଉଛି ଆସ୍କ ହାର। ଆସ୍କ ହାରର ଅର୍ଥ ହେଉଛି ତାଙ୍କୁ ପଚାର। ତାପରେ ନେକ୍ସଟ ହେଉଛି ରାଇଟ୍ ଇଟ୍। ରାଇଟ୍ ଇଟ୍ର ଅର୍ଥ ହେଉଛି ଏହା ଲେଖ। ତାପରେ ନେକ୍ସଟ ହେଉଛି ରିଡ୍ ଇଟ୍। ରିଡ୍ ଇଟ୍ର ଅର୍ଥ ହେଉଛି ଏହା ପଢ଼। ତାପରେ ନେକ୍ସଟ ହେଉଛି ଲର୍ନ ଇଟ୍। ଲର୍ନ ଇଟ୍ର ଅର୍ଥ ହେଉଛି ଏହା ଶିଖ। ତାପରେ ନେକ୍ସଟ ହେଉଛି ରିପିଟ୍ ଇଟ୍। ରିପିଟ୍ ଇଟ୍ର ଅର୍ଥ ହେଉଛି ପୁନରାବୃତ୍ତି କର। ତାପରେ ନେକ୍ସଟ ହେଉଛି ରିମେମ୍ବର ଇଟ୍। ରିମେମ୍ବର ଇଟ୍ର ଅର୍ଥ ହେଉଛି ମନେ ରଖ। ତାପରେ ନେକ୍ସଟ ହେଉଛି ଫରଗେଟ୍ ଇଟ୍। ଫରଗେଟ୍ ଇଟ୍ର ଅର୍ଥ ହେଉଛି ଭୁଲିଯା ବା ଭୁଲି ଯାଅ। ତାପରେ ନେକ୍ସଟ ହେଉଛି ଟ୍ରାଏ ଇଟ୍। ଟ୍ରାଏ ଇଟ୍ର ଅର୍ଥ ହେଉଛି ଚେଷ୍ଟା କର। ତାପରେ ହେଉଛି ହୋଲ୍ଡ ଦିସ୍। ହୋଲ୍ଡ ଦିସ୍ର ଅର୍ଥ ହେଉଛି ଏହା ଧର। ତାପରେ ନେକ୍ସଟ ହେଉଛି ବ୍ରିଙ୍ଗ ଇଟ୍। ବ୍ରିଙ୍ଗ ଇଟ୍ର ଅର୍ଥ ହେଉଛି ଏହା ଆଣ। ତାପରେ ନେକ୍ସଟ ହେଉଛି ଟେକ୍ ଇଟ୍। ଟେକ୍ ଇଟ୍ର ଅର୍ଥ ହେଉଛି ଏହା ନିଅ। ତାପରେ ନେକ୍ସଟ ହେଉଛି ଫଲୋ ମି। ଫଲୋ ମିର ଅର୍ଥ ହେଉଛି ମୋତେ ଅନୁସରଣ କର। ତାପରେ ନେକ୍ସଟ ହେଉଛି ଡଣ୍ଟ ମୁଭ୍। ଡଣ୍ଟ ମୁଭ୍ର ଅର୍ଥ ହେଉଛି ହଲନି ବା ହଲ ନାହିଁ। ତାପରେ ନେକ୍ସଟ ହେଉଛି ଡଣ୍ଟ ୱରି। ଡଣ୍ଟ ୱରିର ଅର୍ଥ ହେଉଛି ଚିନ୍ତା କରନି ବା ଚିନ୍ତା କର ନାହିଁ। ତାପରେ ନେକ୍ସଟ ହେଉଛି ଡଣ୍ଟ ସାଉଟ୍। ଡଣ୍ଟ ସାଉଟ୍ର ଅର୍ଥ ହେଉଛି ଚିତ୍କାର କରନି ବା ଚିତ୍କାର କର ନାହିଁ। ତାପରେ ନେକ୍ସଟ ହେଉଛି ଡଣ୍ଟ ରନ୍। ଡଣ୍ଟ ରନ୍ର ଅର୍ଥ ହେଉଛି ଦୌଡ଼ନି ବା ଦୌଡ଼ ନାହିଁ। ତାପରେ ହେଉଛି ଡଣ୍ଟ କ୍ରାଏ। ଡଣ୍ଟ କ୍ରାଏର ଅର୍ଥ ହେଉଛି କାନ୍ଦନି ବା କାନ୍ଦ ନାହିଁ। ତାପରେ ନେକ୍ସଟ ହେଉଛି ଡଣ୍ଟ ଲାଫ୍। ଡଣ୍ଟ ଲାଫ୍ର ଅର୍ଥ ହେଉଛି ହସନି ବା ହସ ନାହିଁ। ତାପରେ ନେକ୍ସଟ ହେଉଛି ଡଣ୍ଟ ଟଚ୍। ଡଣ୍ଟ ଟଚ୍ର ଅର୍ଥ ହେଉଛି ଛୁଅନି ବା ଛୁଅ ନାହିଁ। ତାପରେ ନେକ୍ସଟ ହେଉଛି ଡଣ୍ଟ ଫରଗେଟ୍। ଡଣ୍ଟ ଫରଗେଟ୍ର ଅର୍ଥ ହେଉଛି ଭୁଲନି ବା ଭୁଲ ନାହିଁ। ତାପରେ ନେକ୍ସଟ ହେଉଛି ଡଣ୍ଟ ୱେଟ୍। ଡଣ୍ଟ ୱେଟ୍ର ଅର୍ଥ ହେଉଛି ଅପେକ୍ଷା କରନି ବା ଅପେକ୍ଷା କର ନାହିଁ। ତାପରେ ନେକ୍ସଟ ହେଉଛି କମ୍ ଇନ୍। କମ୍ ଇନ୍ର ଅର୍ଥ ହେଉଛି ଭିତରକୁ ଆସ। ତାପରେ ନେକ୍ସଟ ହେଉଛି ଗୋ ଆଉଟ୍। ଗୋ ଆଉଟ୍ର ଅର୍ଥ ହେଉଛି ବାହାରକୁ ଯା ବା ବାହାରକୁ ଯାଅ। ତାପରେ ନେକ୍ସଟ ହେଉଛି ୱେକ୍ ଅପ୍। ୱେକ୍ ଅପ୍ର ଅର୍ଥ ହେଉଛି ଉଠ। ତାପରେ ନେକ୍ସଟ ହେଉଛି ସିଟ୍ ହିଅର୍। ସିଟ୍ ହିଅର୍ର ଅର୍ଥ ହେଉଛି ଏଠି ବସ ବା ଏଠାରେ ବସ। ତାପରେ ନେକ୍ସଟ ହେଉଛି ଷ୍ଟାଣ୍ଡ ହିଅର୍। ଷ୍ଟାଣ୍ଡ ହିଅର୍ର ଅର୍ଥ ହେଉଛି ଏଠି ଉଠ ବା ଏଠି ଠିଆ ହୁଅ। ତାପରେ ନେକ୍ସଟ ହେଉଛି ଟର୍ନ ଲେଫ୍ଟ।
ଟର୍ନ ଲେଫ୍ଟର ଅର୍ଥ ହେଉଛି ବାମକୁ ଘୁର। ତାପରେ ନେକ୍ସଟ ହେଉଛି ଟର୍ନ ରାଇଟ୍। ଟର୍ନ ରାଇଟ୍ର ଅର୍ଥ ହେଉଛି ଡାହାଣକୁ ଘୁର। ତାପରେ ନେକ୍ସଟ ହେଉଛି କିପ୍ କ୍ୱାଇଟ୍। କିପ୍ କ୍ୱାଇଟ୍ର ଅର୍ଥ ହେଉଛି ଶାନ୍ତ ରୁହ। ତାପରେ ନେକ୍ସଟ ହେଉଛି ବି କେୟାରଫୁଲ୍। ବି କେୟାରଫୁଲ୍ର ଅର୍ଥ ହେଉଛି ସାବଧାନ ରୁହ। ତାପରେ ନେକ୍ସଟ ହେଉଛି ବି ରେଡ଼ି। ବି ରେଡ଼ିର ଅର୍ଥ ହେଉଛି ପ୍ରସ୍ତୁତ ରୁହ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ।